ପୂର୍ବତନ ସରପଞ୍ଚଙ୍କ ପାଇଁ ଆବାସ ଯୋଜନା ସାତ ସପନ। 21 ବର୍ଷ ତଳେ ସରପଞ୍ଚ ଥିଲେ, ଏବେ ବି ଭଙ୍ଗା ଦଦରା ଘରେ ବିତାଉଛନ୍ତି ଜୀବନ। 2002 ମସିହାରେ ସରପଞ୍ଚ ଥିବା ପୂର୍ବତନ ସରପଞ୍ଚଙ୍କ ପାଇଁ ଅଦ୍ୟାବଧି ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ନାହିଁ। ଅଥଚ ଏବେ ବି ରାଜନୀତିରେ ସକ୍ରିୟ ଅଛନ୍ତି ସେଣ୍ତିରା ପଞ୍ଚାୟତର ସଟତିରା ଜେନା ସାହିର 74 ବର୍ଷୀୟ ପୂର୍ବତନ ସରପଞ୍ଚ କାଶୀନାଥ ଜେନା। ଘର ଖଣ୍ଡିଏ ପାଇଁ ୟାକୁ ତାକୁ ନେହୁରା ହୋଇ ମଧ୍ୟ ନିରାଶ ହେଉଛନ୍ତି। ୟା ପାଇଁ ଦାୟୀ କିଏ? ସରପଞ୍ଚଙ୍କର କଣ ସତରେ ଆବାସ ପାଇବାର ଯୋଗ୍ୟତା ନାହିଁ? ପ୍ରଶାସନିକ ବ୍ୟବସ୍ଥା ନା ରାଜନୈତିକ ଆକ୍ରୋଶ? 2002 ମସିହାରେ ସରପଞ୍ଚ ଥାଇ ତାଙ୍କର ସମୟ ଅବଧି ସରିଯିବା ପରେ ବି ଅଦ୍ୟାବଧି ଜନସେବା ଓ ରାଜନୀତିରେ ସକ୍ରିୟ ଥାଇ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଘରର ଛାତ ଖଣ୍ଡେ ନଥିବାରୁ ଖୁବ୍ ଦୁଃଖ କଷ୍ଟ ମଧ୍ୟରେ ଜୀବନ ବିତାଉଥିବା ବେଳେ ଅନେକ ନେହୁରା ହୋଇ ଆବାସ ଖଣ୍ଡେ ପାଇପାରି ନଥିବାରୁ ଦୁଃଖର ସହିତ ଦାବି କରନ୍ତି 74 ବର୍ଷୀୟ ପୂର୍ବତନ ସରପଞ୍ଚ କାଶୀନାଥ ଜେନା। ହଁ ଆଜ୍ଞା, ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତିରା ପଞ୍ଚାୟତର ସଠତିରା ଜେନା ସାହିର 74 ବର୍ଷୀୟ ପୂର୍ବତନ ସରପଞ୍ଚ କାଶୀନାଥ ଜେନାଙ୍କ କ୍ଷେତ୍ରରେ। ସରକାରଙ୍କ ଆବାସ ଯୋଜନା ସତ୍ତ୍ୱେ ଘର ଖଣ୍ଡେ ପାଇବାର ହକଦାର ଭାବେ ତାଙ୍କର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା ଥାଇ ମଧ୍ୟ ରହିବା ପାଇଁ ଏବେ ସୁଦ୍ଧା ବାସୋପଯୋଗୀ ଘର ଖଣ୍ଡିଏ ନାହିଁ। ସରକାରଙ୍କର ପ୍ରତି ପରିବାର ପାଇଁ ପକ୍କା ଘର ଯୋଗାଣ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ଏନେଇ ଆମର ଭଦ୍ରକ ପ୍ରତିନିଧି ତାଙ୍କୁ ସାକ୍ଷାତ କରିଥିଲେ। ଶୁଣନ୍ତୁ କଣ ରହିଥିଲା ତାଙ୍କ ପ୍ରତିକ୍ରିୟା।
ଆମେ ଆସି ବନ୍ତ ବ୍ଲକର ସେଣ୍ଟେରା ପଞ୍ଚାୟତ ଅନ୍ତର୍ଗତ ସଠତିରା ଗ୍ରାମର ଜେନା ସାହିରେ ପହଞ୍ଚିଛୁ। ଏଠି ଗୋଟେ ଜଣେ ପୂର୍ବତନ ସରପଞ୍ଚକୁ ଆମେ ଭେଟିବା ପାଇଁ ଆସିଛୁ। ସେଇ ସରପଞ୍ଚଙ୍କ ନାଁ ହେଉଛି କାଶୀନାଥ ଜେନା। ସେ 1999 ମସିହାରେ ଆମର ବିକାଶର ନାୟକ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଯୋଗ ଦେଇଥିଲେ। ତା ପୂର୍ବରୁ ସେ କମ୍ୟୁନିଷ୍ଟ ଥିଲେ ଏବଂ ସେ ଯୋଗ ଦେଲା ପରେ 2002 ମସିହାରେ ମଧ୍ୟ ସରପଞ୍ଚ ହେଇଥିଲେ। ସରକାରଙ୍କର ତରଫରୁ ବିଭିନ୍ନ ଯୋଜନା ରହିଛି, ଯେଉଁ ଯୋଜନାରେ ଲୋକମାନେ ଉପକୃତ ହେବେ। ସେଥିରେ ଆବାସ ଯୋଜନା ତା ମଧ୍ୟ ଅନ୍ୟତମ। ଆବାସ ଯୋଜନା ଚୟନ କ୍ଷେତ୍ରରେ ଅନିୟମିତତା ହେଇପାରେ ବା ପ୍ରକୃତ ଚୟନ କରିନପାରିବା ହେଇପାରେ, ତା ଫଳରେ ହିତାଧିକାରୀମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଭଳିଆ ଇଏ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ନିଜେ ସରପଞ୍ଚ ଥାଇ ମଧ୍ୟ 2002 ମସିହାରେ ସରପଞ୍ଚ ଥିଲେ, ଅଥଚ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି। ତେଣୁ ତାଙ୍କ ମନରେ ବହୁତ କ୍ଷୋଭ ଅଛି, ଦୁଃଖ ବି ଅଛି ଏବଂ ତାଙ୍କର ମାନେ ମୁଣ୍ଡ ଉପରେ ଛାତ ନାହିଁ, ଏହାଠୁ ଦୁଃଖ କିଛି ନାହିଁ, ସେଟା ସେ କହୁଛନ୍ତି। ସେ ବିଷୟରେ ସେ କ'ଣ କହୁଛନ୍ତି, ତାଙ୍କର ଅବସ୍ଥା ଆପଣମାନେ ତାଙ୍କ କଣ୍ଠରୁ ଶୁଣନ୍ତୁ।
ମୁଁ ସେଣ୍ଡତିରା ପଞ୍ଚାୟତର ଛଟତିରା ଜେନାସାହି ୱାର୍ଡ଼ର 13 ନମ୍ବର ୱାର୍ଡ଼ର 2002ର ସରପଞ୍ଚ ଥିଲି। ନବୀନ ପଟ୍ଟନାୟକର ନୀତି ଆଦର୍ଶକୁ 1999 ମସିହାରେ ଗ୍ରହଣ କରି ମୁଁ ସେ ଦଳକୁ ଭଲ ପାଇଥିଲି, ସରପଞ୍ଚ ଥିଲି। ହେଲେ ଗରିବ ଲୋକଙ୍କ ପାଇଁ ଯୋଜନା ଯେ ପ୍ରକାର ମୁଖ୍ୟମନ୍ତ୍ରୀ କରନ୍ତି, ତା ଭିତରେ ବି ମୁଁ ଜଣେ ସରପଞ୍ଚ ହେଲେ ବି ସୁଦ୍ଧା ଗରିବ ଶ୍ରେଣୀର ଲୋକ।
ସାମ୍ନା ସାମ୍ନା
ତେଣୁ ମୋର 5 ବର୍ଷ ପିରିୟଡ଼ ଭିତରେ ମୁଁ କରିପାରିଲି ଖଣ୍ଡେ ଘର। ଅନେଇଥିଲି ଯେଉଁମାନେ ପ୍ରଶାସନ ଅଛନ୍ତି ସେମାନଙ୍କ ତରଫରୁ ମୋ ପାଇଁ ଗୋଟେ ଘର ଯଦି ହେଇଥାନ୍ତା, ମୁଁ ମୋର 6-7 ଜଣ ପରିବାର, ଘରର ଅବସ୍ଥା ଯାହା ପଲିଥିନ୍ ପକେଇକି ରହିଛି। ଘରର ଯୋଜନା ଯାହା ସରକାରଙ୍କ ତରଫରୁ ହେଉଛି, ସେମାନଙ୍କର ଅନିୟମିତ ଭାବରେ ଅଯୋଗ୍ୟ ଲୋକ ହିତାଧିକାରୀମାନଙ୍କୁ ଦିଆହେଉଛି। ତେଣୁ ମୋ ପିରିୟଡ଼ ଭିତରେ କିଏ ପ୍ରଶ୍ନ କରିବେ, ତୁମେ ସରପଞ୍ଚ ଥିଲ, କାହିଁକି ତୁମେ କଲ ନାହିଁ? ମୁଁ ଯଦି ସରପଞ୍ଚ ଥିବା ଅବସ୍ଥାରେ ନିଜର ସ୍ୱାର୍ଥକୁ ନେଇ ଘର କିଛି କରିଦେଇ ପାରିଥାନ୍ତି, ମୋର ବି କେହି କିଛି କରି ନ ପାରିଥାନ୍ତେ। ନୀତି ଆଦର୍ଶ ଭଳିଆ କଥାକୁ ଆମେ ଘରର ଗୋଟେ ପଞ୍ଚାୟତର ମୁରବୀ ହିସାବରେ ମୁଁ ନିଜସ୍ୱର କିଛି କରିବା ପାଇଁ ରେସନ କାର୍ଡ଼ ହେଉ ବା ଇନ୍ଦିରା ଆବାସ ହେଉ, ମୁଁ ତାକୁ ସବୁ ନେଇନଥିଲି। ତେଣୁ ମୋର ନୀତି ଆଦର୍ଶ ଯାହା ଥିଲା, ମୁଁ ସରପଞ୍ଚ ଯେ ନିଜେ ସବୁ କରିନେବି ଏକଥା ନଥିଲା। ଏ ସାମାଜିକ ବ୍ୟବସ୍ଥା ଯାହା ଯେଉଁ ବଡ଼ ବଡ଼ିଆ ଲୋକଙ୍କ ପାଇଁ ସେସବୁ ବ୍ୟତିକ୍ରମ ଘଟିଛି। ତେଣୁ ସରପଞ୍ଚ ଗଲା ପରେ ଏପର୍ଯ୍ୟନ୍ତ ବି ଆଜିକି 20 ବର୍ଷ ହେଲା ଘର ଖଣ୍ଡେ ମୁଁ ପାଇପାରୁନାହିଁ। ତେଣୁ ମୁଁ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ମୋ କଥାଟା ମୁଖ୍ୟମନ୍ତ୍ରୀ ଠାରୁ ଜିଲ୍ଲାପାଳ, ବ୍ଲକ BDO ସମସ୍ତେ ସେ କଥା ଜାଣି ଯଦି ଭାଗ୍ୟର ମୋତେ ଘର ଖଣ୍ଡିଏ ଦିଅନ୍ତି, ତାହେଲେ ମୁଁ ଏଇ ପିଲାମାନଙ୍କୁ ନେଇକି, ଖାଦ୍ୟ ତ ଘରେ ନାହିଁ, ରୋଜଗାର ନାହିଁ, ଚାକିରି ବି ନାହିଁ, କିଛି ନାହିଁ, ଯାହା ହଉ ଆପାତତଃ ଗୋଟେ ମଣିଷ ଭଳିଆ ରହିପାରନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯଦି ସେମାନଙ୍କ ଜରିଆ ମୋର ଘର ଖଣ୍ଡିଏ ହେଇପାରନ୍ତା, ମୁଁ ଘର ଉପକୃତ ହୁଅନ୍ତି।
ଆପଣ ନିଜେ କହୁଛନ୍ତି ସରପଞ୍ଚ ଥିଲାବେଳେ ଆପଣ ନିଜେ ଚାହିଁଥିଲେ ଘର ଖଣ୍ଡେ ନେଇଥାନ୍ତେ, ନେଲେ ନାହିଁ। ରେସନ କାର୍ଡ଼ ବା ଅନ୍ୟ କିଛି କ'ଣ ନେଇନାହାନ୍ତି? ରେସନ କାର୍ଡ଼ ବି ନେଇନାହାନ୍ତି ଆପଣ ତ?
ନା, ଏପର୍ଯ୍ୟନ୍ତ ହେଇଛି, ତାପରେ ରେସନ କାର୍ଡ଼ ମଧ୍ୟ।
ମାନେ ସରପଞ୍ଚ ପିରିୟଡ଼ ଗଲା ପରେ ହେଇଛି। ଆଚ୍ଛା, ଏଇ ଯେଉଁ ଆବାସ ପାଇଁ ଘର ଖଣ୍ଡେ ପାଇଁ ଆପଣ ସରପଞ୍ଚ ଯେତେବେଳେ ଥିଲେ ସେତେବେଳେ ତ କଲେ ନାହିଁ, ଛାଡ଼ନ୍ତୁ, ଏଇଟା ଆପଣ ଆଦର୍ଶର କଥା। ତାପରେ ଆପଣ କ'ଣ କାହାକୁ ପାଇଁ କହିଛନ୍ତି?
ହଁ, ସେ କୁହାହେଇଛି ଯେଉଁଠୁ MLA, MP, BDO, ଏ ରାଜନୀତି କରୁଥିବା ଲୋକ, ବ୍ଲକର ଯେଉଁ ନେତୃତ୍ୱ ଅଛନ୍ତି ବିଭିନ୍ନ ଦଳର, ତାଙ୍କୁ ବି ମୁଁ କହିଛି।
କାହାକୁ କାହାକୁ କହିଛନ୍ତି?
ସେମାନେ ମୋ ପାଖକୁ ମୋତେ ଦେବା ପାଇଁ କାହିଁକି ଇଚ୍ଛୁକ ମୁଁ ବି ଜାଣିପାରିନି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ କାହିଁକି ଅନିଚ୍ଛୁକ?
ମାନେ କାହିଁକି ଅନିଚ୍ଛୁକ? ଆପଣ ତାପରେ ଅନ୍ୟ କିଛି ବ୍ୟବସ୍ଥା କରିଛନ୍ତି, ମାନେ ଜିଲ୍ଲାପାଳଙ୍କୁ ଦେଖା କରିକି କିଛି ଅନଶନ କରିବା?
ନା, ଜିଲ୍ଲାପାଳଙ୍କୁ ମୁଁ ଦେଖା କରିନି, କିନ୍ତୁ କାହିଁକି କହିବାଯିବ, କରିନାହିଁ। ଆଉ
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଏବେ କଥା ହେଉଛି ଗୋଟେ ଘର ଖଣ୍ଡେ ଯଦି ମୋତେ ମିଳନ୍ତା, ଏତେ ତ ମୋର ବୟସ ତ 74 ହେଲା। ତେଣୁ ସବୁ ପ୍ରକାର ଚେଷ୍ଟାର ବିଫଳ ହେଲା ପରେ ଯେଉଁ ମିଡ଼ିଆ ଭାଇମାନଙ୍କୁ ମୁଁ ଡାକିଛି, ତାଙ୍କ ମାଧ୍ୟମରେ ଯଦି ଘର ଖଣ୍ଡିକ ମିଳନ୍ତା, ମୋର ଶେଷ ଦିନର ସମୟ ବି ଆଉ ନାହିଁ, ସମୟ ସରିଗଲାଣି। ତେଣୁ ୟାରି ଭିତରେ ଯଦି ଦୟାକରି ଘର ଖଣ୍ଡିକ ଦିଅନ୍ତି, ମୋ ପିଲାମାନଙ୍କୁ ମୁଁ ମୁଣ୍ଡ ଉପରେ ଛାତ ଖଣ୍ଡେ ପକେଇକି ଶାନ୍ତିର ନିଶ୍ୱାସ ନିଅନ୍ତି। ଏଇଟା ହେଉଛି ମୋର ଶେଷ ବାର୍ତ୍ତା। ଆଉ ତେଣୁ ମୁଁ ଆଉ ବିଶେଷ କ'ଣ କହିବି, କିଛି ଆଉ କହୁନି।
ଠିକ୍ ଅଛି। ଆପଣମାନେ ତ ଶୁଣିଲେ ନିଜେ ସରପଞ୍ଚ କ'ଣ କହିଲେ, ଯିଏ ପୂର୍ବତନ ସରପଞ୍ଚ 2002 ମସିହାରେ ସେ ସରପଞ୍ଚ ଥିଲେ। 1999 ମସିହାରେ ସେ ନବୀନ ପଟ୍ଟନାୟକ, ବିକାଶର ନାୟକ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଦଳରେ, ବିଜେଡ଼ି ଦଳରେ ସାମିଲ ହୋଇଥିଲେ ଏବଂ ସେ ଏବେ ମଧ୍ୟ ସକ୍ରିୟ ରାଜନୀତିରେ ରହିଛନ୍ତି, ସକ୍ରିୟ ରହିଛନ୍ତି ରାଜନୀତିରେ, ସାମାଜିକ ସେବାରେ ବି ସକ୍ରିୟ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆବାସ ଯୋଜନାରେ ପ୍ରତ୍ୟେକ ଲୋକ ଘର ପାଇବା ଜାଗାରେ ହିତାଧିକାରୀ ଚୟନ କ୍ଷେତ୍ରରେ କିଛି ଗୋଟେ ଏପାଖ ସେପାଖ ହେଉଛି, କେଉଁଠି ନା କେଉଁଠି ଗୋଟେ ରହିଯାଉଛି, ମାନେ ଭାରସାମ୍ୟ ରହୁନାହିଁ, ସମନ୍ୱୟ, ଯାହାଫଳରେ ସେ ଭଳିଆ ଜଣେ ଗରିବ ଲୋକ ଯେ ସରପଞ୍ଚ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ପାଇପାରି ନାହାନ୍ତି। ୟାଠୁ ଦୁଃଖ ବୋଧେ ଆଉ କିଛି ନାହିଁ ବୋଲି ସେ କହନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଖବର ପ୍ରକାଶନ ପରେ, ଏ ପ୍ରସାରଣ ପରେ ଅନ୍ତତଃ କମ୍ ସେ କମ୍ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁମାନେ ରହିଲେ ଏଇ ବିଭାଗରେ, ସେମାନେ ଏଇ କଥାକୁ ଚିନ୍ତା କରି, ବିଚାର କରି ତାଙ୍କ ପ୍ରତି କିଛି କଲେ ସେ ଖୁସି ହେବେ, ଆମେ ବି ଖୁସି ହେବୁ।
ତେବେ ଖବର ପ୍ରସାରଣ ପରେ 74 ବର୍ଷୀୟ ସରପଞ୍ଚଙ୍କ ଭାଗ୍ୟକୁ ଘର ଖଣ୍ଡେ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।